ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। କାନ୍ଦନ୍ତି ଯଶୋଦା ରାଣୀ, କେଣେ ଛାଡ଼ି ଗଲୁ ମୋ ବେଣୁ ପାଣିରେ, ଏତେ ବେଳେ ଗଲୁ ଦୁଃଖ ଦେଇ ମୋ ଧନରେ।
ଯୋଗୀ ମହାଶୟ, ଗୀତ ସୁନ୍ଦର, ଭଲ କଣ୍ଠ ବି ରଖିଛ, ସୁଲଭ କଳାକାର। ମୁଁ ସେଇଟା ଆଶା ନଥିଲା। ମୁଁ ଯେତେବେଳେ ପଚାରିଲି ସମାଜ ଶିକ୍ଷା ଦେଲା ଭଳିଆ, ତମେ ହଁ କରିଛ, ସେଇଥିରୁ ପଦେ ହେଇପାରିବନି? ହଉ, ଆଗକୁ ବଢ।
ବୃଦ୍ଧା କାଳେ ତୋତେ ପାଇ ଦିନ ବଞ୍ଚୁଥିଲି ତୋ ମୁଖ ଚାହିଁରେ, ଏତେ ବେଳେ ଗଲୁ ଦୁଃଖ ଦେଇ ମୋ ଧନରେ। ଦଧି ମନ୍ଥନର ବେଳେ ଅଝଟ କରିବ କେ ବସି କୋଳରେ, ସରଳ ବଣି ଫିଙ୍ଗିବ କିଏ ମୋ ଧନରେ। କେବେ ତୋ ଭେଟ ପାଇବି, ସରଳ ବଣି ତୋତେ ଭୁଞ୍ଜାଇବି ରେ। ନୀତି ସଞ୍ଜୟ ହେଉଛି ଥାଳି ମୋ ଧନରେ। ଭିକ୍ଷା ଥିଲେ ମାଗୋ ଦିଅ, ଡାକେ ମୁଁ ଯୋଗୀ ପୁଅ, ଭିକ୍ଷା ଥିଲେ ମାଗୋ ଦିଅ। ଦୁଇ ଦିନ ହେଲା ଚୁଲି ମୋ ଜଳା, ଦୁଇ ଦିନ ହେଲା ଚୁଲି ମୋ ଜଳା, କ୍ରୋଧରେ ଆତୁର ହେଉଛି ଦେହ, ଭିକ୍ଷା ଥିଲେ ମାଗୋ ଦିଅ।
ହଉ ନାଥେ, ଯାହା ହଉ, ବିରହ ବେଦନାରେ ଏମିତି ତୁମର ଜୀବନଶୈଳୀ ଏମିତି ବିଲୀନ ହବ ନା ଏଇ ବିରହ ବେଦନା ଆଉ କାହା ପାଇଁ?
ଆଜ୍ଞା।
ଭିକ୍ଷା କରିଛ ନା?
ଆଜ୍ଞା।
କିଛି ମିଳିଲା?
ଯେତିକି ମିଳିଲା ସାର୍, ସେତିକିରେ ସନ୍ତୁଷ୍ଟ।
ମିଳିଛି ତାହେଲେ କିଛି ତ?
ଆଜ୍ଞା।
ହଉ, ଆମ ଅନୁଷ୍ଠାନ ତରଫରୁ ଟିକେ ଭିକ୍ଷା କରନ୍ତୁ।
ଆଜ୍ଞା। ହେ ଦେଇଥିଲେ ପାଳି ମାଗୋ, ପୁଣି ଥିଲେ ଦାଇ, ଭିକ୍ଷୁକ ମାଗଇ ଦେଇଥିଲେ ପାଇ ମାଗୋ, ବୁଣିଥିଲେ ଯାଇ। ଏ ଶିବ ଥାଳରେ ଯେବେ ଦବ ଗୋ ଚାଉଳ, ଅନ୍ନ ବସ୍ତ୍ରେ ସୁଖୀ ହବ ନ ଛୁଇଁବ କାଳ।
ନାଥେ, ଆଚ୍ଛା, ଏତେ ମନ ଦୁଃଖରେ କଣ ଆଜି ଗାଉଛ?
ଆଜ୍ଞା। ଆଜ୍ଞା, ଘରକୁ ଯେତେବେଳେ ଆସିଲି ସାର୍, ଘରଣୀ ନାହାନ୍ତି, ସେଥିପାଇଁ ମନ ଦୁଃଖରେ ବୁଲି ବୁଲି ଭିକ୍ଷା ମାଗି ଖୋଜୁଛି ଆଉ।
ଆଚ୍ଛା, ତମ ଘରଣୀ ନାହାନ୍ତି?
ଆଜ୍ଞା।
ଆଚ୍ଛା, କାଲି ଆମର ଏଠି ଯୋଗାଣୀ ଦି ଜଣ ଥିଲେ, ଆମେ ଦେଖିଛୁ।
ଆଜ୍ଞା।
କିନ୍ତୁ ତମର ବୋଲି ଆମେ କେମିତି ଜାଣିବୁ?
ଆଜ୍ଞା, ତାଙ୍କ ରୂପ ବର୍ଣ୍ଣ କହିଲେ ଆଉ କଣ କହିବି?
ହଉ, ରୂପଟା ଟିକେ ସର୍ଟରେ କହିଦିଅ।
ଆଜ୍ଞା। କଞ୍ଚା କାଞ୍ଚନ ପ୍ରାୟ ତା ଦେହ, ବିଜ୍ଞ ଜନେ ପୂର୍ଣ୍ଣ ଶଶୀ ପରି ମୁହଁ। କୁଚ କୁଚ ଭରା ତନୁ ପାତଳି ଜବା ଧରି, ଯୋଗିଆଣୀ ମସଳ ବୟସୀ, ବିଜ୍ଞ ଜନେ କଥା କହେ ହସି ହସି। କୁଚିତ କେଶିଲା ମଣି ପିତୁଳା କରେ ବାଉଳା।
ତୁମେ ଯଦି ତାଙ୍କର ପ୍ରକୃତ ସ୍ୱାମୀ ହେଇଥିବ,
ଆଜ୍ଞା।
ତୁମ ବିରହ ବେଦନାର ସ୍ୱର ସେ କେବେ ସହିପାରିବେନି।
ଆଜ୍ଞା।
ଏଇଭଳିଆ ସ୍ୱରରେ ଡାକ, ତମ ଯୋଗିଆଣୀ ଯେମିତି ଆସିକି ଅପରପକ୍ଷ ମଞ୍ଚରେ ପହଞ୍ଚିବ। ପଦେ ଡାକିବି।
ନୂଆ ନାଗରୀ ମଣି ମୋ ଯୋଗିଆଣୀ, ନୂଆ ନାଗରୀ ମଣି ମୋ ଯୋଗିଆଣୀ, ତୋ ବିନା ମୋ ବିନା ନୃତ୍ୟ ସୁନ୍ଦର, ନୃତ୍ୟ ସୁନ୍ଦର। ପାଖକୁ ଡାକୁଛି ତ ଗୁଣମଣି ଲୋ ଯୋଗିଆଣୀ, ନୂଆ ନାଗରୀ ମଣି ମୋ ଯୋଗିଆଣୀ।
ହେ ନାଥ, କେଣେ ଛାଡ଼ି ଚାଲିଗଲ ନାଥ? ଏ ହତଭାଗିନୀ କି ଅନାଥିନୀ କରିଦେଇ।
ହ୍ୟାଲୋ ମା ମାନେ,
ଆଜ୍ଞା।
ଆଉ କାନ୍ଦନି। ତୁମ କାନ୍ଦ ଶୁଣିକି ମୋ ଆଖିରୁ ବି ଲୁହ ରହୁନି।
ହଁ ଗୋ ମଉସା।
କାଲିଠୁ ମୁଁ ତୁମକୁ ବୁଝେଇ ବୁଝେଇ ରଖିଛି ଲୋ ମା, ଖାଅ କିଛି, ତମେ କିଛି ବି ଖାଉନ, ସ୍ୱାମୀ ବିହୁନେ। ତେଣୁ ମା ରାମଚଣ୍ଡୀଙ୍କର ସଦୟ ହେଇଛି, ତୁମର ମନସ୍କାମନା ପୂର୍ଣ୍ଣ ହେଇଛି। ଏପଟେ ଜଣେ ଯୋଗୀ ଅଛନ୍ତି, ତମେ ଆସିକି ସିଧା ଟିକେ ପଚାରିଲ।
ସାରେ କିଛି ଆମକୁ ବାହାରିବା ଗୀତ ପଦ ଦେବେ? କିଛି ନାହିଁ, ପଦ ବି ନାହିଁ।
ହଉ, ଆସ ଆଗକୁ ପଳେଇ, ସିଧା ପଚାର।
ଏ ଝିଅ,
ହଲୋ ନାନୀ,
ଅନେଇଲୁ, ମତେ କିଛି ଦିଶୁନି ଲୋ ଝିଅ।
ହଲୋ। ହଲୋ ନାନୀ, ମତେ ବି ଝାପ୍ସା ଝାପ୍ସା ଦିଶୁଛି ଲୋ।
ଏ ଝିଅ, 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ନାଥ ଚାଲିଗଲେ।
ହଲୋ। ହଲୋ।
ତାଙ୍କ ବିହନେ କାନ୍ଦି କାନ୍ଦି ଆଖିରୁ ଲୁହ ଯାଇ ମୁଇଁ ତ ବୁଢୀ ମଣିଷ ହେଲିନି,
ହଲୋ ନାନୀ,
ଅଧା ବୟସ ହେଲାନି ଲୋ ଝିଅ।
କାନ୍ଦନି ଲୋ ନାନୀ।
ମୁଇଁ କେମିତି ଚିହ୍ନି ପାରିବି ତମେ ମୋ ନାଥ ବୋଲି? କିଏ ଡାକୁଛ?
ତୋ ସ୍ୱାମୀ ଡାକୁଛି।
ତମେ ସତ କହୁଛ?
ହଁ।
ତମେ ଯଦି ସତ କହୁଛ, ମୁଇଁ କିଛି ପଚାରିବି, ଉତ୍ତର ଦବ?
ପଚାର। ପଚାର।
ଦବ ତ?
ପୁରା ଫୁଲ ଦେବି।
ଆଗ କିଏ ତୁମେ, କାହା ନାଥ ଅନାଥ କରିଲ? କିଏ ତୁମେ, ମଉସା, ଏଇଠି ଅଜା ଶୁଣୁଛ, କହିଲା ମୋ ଘର କପିଳାସ।
ହଉ।
ଗୋଟିଏ ପଦ ସାର୍।
ନାଇଁ, ଶୁଣ, ମୁଁ ଜାଣୁଛି ତମେ ହେଲ ଅଭିନୀତ କଳାକାର, ଯୋଉଟା କି ମୁଁ କମ୍ପ୍ରମାଇଜ କରିବା ପାଇଁ ଚାହୁଁନି। ଏଇଥିପାଇଁ କରିବିନି, କାରଣ ତୁମ ଭିତରେ ଆଉ କୌଣସି ଭିନ୍ନତା ନାହିଁ। ଜଣେ ଏକ୍ସପର୍ଟ ହେଲେ ଆଉ ଜଣେ ସୁପରଷ୍ଟାର, ତେଣୁ କାହାକୁ କଣ କହିବି? ତେଣୁ ଜାଣିଛି ତୁମର କଳାର ପାରଙ୍ଗମତା, ତେଣୁ ସମୟ ଆମ ହାତରେ ନାହିଁ। ପଚାରିଲ ତ ଆଉ ଦେଖିବା, ମାନଭଞ୍ଜନ ହଉ, ପଚାରିବ ତ। ଏବେ ଗୋଟେ କାମ କର, ପରିବା, ଫୁଲ, ମିଠା ଖାଦ୍ୟରେ ତୁମେ ମାନଭଞ୍ଜନ କର, ଦେଖିବା କେମିତି ମାନଭଞ୍ଜନ କରୁଛ। ଆର ପଟକୁ ଯାଅ।
ଆସ ମୋ କଷି କାକୁଡ଼ି ଲୋ, ଆସ ମୋ କଷି କାକୁଡ଼ି, ମୋ ପାଇଁ ତମେ ଗଲ କି ଝଡ଼ି, କଷି କାକୁଡ଼ି, କଷି କାକୁଡ଼ି। ମନ ନ ମାରି ଆସ ଚାଲି ମୋ ସାଙ୍ଗରେ।
ଏ ଝିଅ, ଖାଲି କଷି କାକୁଡ଼ିରେ ସରିଯିବନି, ଦେଖ କେମିତି ରସଗୋଲା ବହି ଯାଉଛି, କେତେ ନା ଆଉଛି ବଜା।
ଏ ଚୁପେଇ ଯିବ।
ଗୋଲାପି ଜାମୁ ରସଗୋଲା ସଗନ୍ଧରେ ଗୋଲାପି ଜାମୁ ଆସ ମଗରତି ଚମ୍ପତି ନପତି, ଆସ ମଗରତି ଚମ୍ପତି ନରତି, ପେଡ଼ା ସଙ୍ଗେ ଅଛି ବରଫି ଜାମୁ ଗୋଲାପି ଜାମୁ। ଆସ ପାଶକୁ ସବୁ ଗୋଲାପି ଜାମୁ। ଆଉ ଆସ ମଗଳାର ମାଳି ଗୋ, ଆସ ମଗଳାର ମାଳି, ପେଡ଼ା ସାଙ୍ଗେ ଅଛି ପେଲେ ପୁଣି ମଗଳା ମାଳି, ଡାକୁ ଅଛି ତମ ଯୋଗିଆଣୀ ମଗଳା ମାଳି।
ହଉ, ଧନ୍ୟବାଦ। ବର୍ତ୍ତମାନ।